ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ଟିକେ ଟିକେ ସତ୍ୟ ଘଟଣା ଉପରେ ଆଧାରିତ। ଦେହକୁ କେହି ନେବେନି, ଶେଷ ଯାଏଁ ଦେଖନ୍ତୁ, ସବୁ ବୁଝିପାରିବେ। ଦେଖୁଥିବା ଗାଁଟିର ନାମ ହେଉଛି କରଡ଼ି। ଆପଣମାନେ ଭାବୁଥିବେ ବାଉଁଶ କରଡ଼ି ବୋଧେ। ନା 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 ନା, ଏ ଗାଁର ନାମ ହେଉଛି କରଡ଼ି। ଏ ଗାଁରେ ଏତେ ସମସ୍ୟା ଯେ ରାତି ପାଇଲେ ମାଇପିମାନେ ଛାଡ଼ନ୍ତି ରଡ଼ି। ଏ ସମସ୍ୟାର ମୁଖ୍ୟ କାରଣ କିଏ, ଆସନ୍ତୁ ଦେଖିବା। ଭଲ ଅଛୁ? ଆଉ ଖଡ଼ିକା ରମ୍ପା କେମିତି ଚାଲିଛି? ସବୁ ଭଲ ତ? ଆଉ ଆଚ୍ଛା, ଯେ ଭଲ ଅଛ? ଆଉ ଭଲ ଥିବ, କାହିଁକିନା ମା ବି ଭଲ ଅଛି। ପପୁଲେଇ, ଆଉ ସବୁ ଭଲ ତ? ଏ ଯୋଉଭଳିଆ ଗାଣ୍ଡି ପଟା କରାହଉଛି, ଗାଣ୍ଡି ମୁଣ୍ଡ ଅନ୍ଧାର କରିଦଉଛି। ଟିକେ ଏଥିରକୁ ଟିକେ ଗୋଳ ଧୋଇ ଆଉ ଟିକେ ବାସି ପଖାଳ ଏଥିରେ ଟିକେ ଖାଇଲେ ବଢ଼ିଆ ସୁବିଧା ହବ। ହଉ, ଠିକ ଅଛି, ପରେ କଥା। ମୁଁ ଟିକେ ପ୍ରଧାନମନ୍ତ୍ରୀ ପିଏ ତ, ସେଇ ବ୍ୟସ୍ତରେ ଅଛି। ହଉ, ଠିକ ଅଛି। ଆଉ ଭାଉଜ, ଆଉ ସବୁ ଭଲ ତ? କଣ କଣ୍ଟା ଝଡ଼ା ଦେଇଛ ବୋଧେ? ମୁଁ ଦେଖୁଛି ତଳଠୁ ତାଳୁ ଯାଏ କଣ ଶୁଖିଗଲାଣି। ନାଇଁ ନାଇଁ, ମାନେ ଦୁର୍ବଳିଆ ଦେଖାଯାଉଛ। ଓହୋ, ଖିଆପିଆ ଓଭର ବୋଧେ ହଉଛି। ହଉ, ଠିକ ଅଛି, ପରେ କଥା। ମୁଁ ଟିକେ ବ୍ୟସ୍ତରେ ଅଛି ତ, ଆସୁଛି। ଓହ, କି କଅଁଳ କଥା! ଇଏ ହେଉଛନ୍ତି ଶଙ୍କରା। ନାଁଟି ଯେମିତି, କାମଟି ସେମିତି। ରାଜନୀତିକୁ ସିଏ ଗୁଳେଇ ଘାଣ୍ଟି ଦଳି ଚକଟି ମୋଡ଼ି ମକାଚି ତା ଭିତରେ ଏମିତି ମୁଣ୍ଡ ପୁରେଇଛନ୍ତି ଯେ ବିଡ଼ିଲା ଆଉ ବାହାରୁନି, ଯେମିତି ଗାତ ଭିତରେ ଗଡ଼ିଶା ପଶିଲେ ନ ବାହାରେ। ଆସନ୍ତୁ ତାଙ୍କ ମହାନ କାମ ଗୁଡାକ ଦେଖିବା। ଆଲୋ ଆସାମା, ତୁ ଏଇଠି ବଇଛୁ? ମୁଁ ଗାଁ ଚାରିଆଡ଼ ସାଡ଼େ ଖୋଜି ସାରିଲାଣି।
କଣ ହେଲା କି ନାତି?
ଆଲୋ ଆସାମା, ମୁଁ କଣ ଶୁଣିଲି ତତେ ଭତ୍ତା ପଇସା ମିଳୁନି? ମୁଁ ଜଷ୍ଟ ଏଇ ଘଣ୍ଟାଏ ପୂର୍ବରୁ ଶୁଣିଲି, ମାନେ ତା ଆଗରୁ ଜାଣିଥିଲେ।
ତୋ ହାତରେ ତ ଖଡ଼ା ସିଝିବନି। ତୁ ବାଡ଼ି ପକା, ତୋ କଥା କଣ କହୁଛୁ? ଆରେ ବାଡ଼ି ପକା।
ଆଲୋ ମା, ରାଗୁଛୁ କାହିଁକି ଯେ? ମୋ ରାଗ ଜାଣିନୁ? ତୋ ପାଇଁ ପଞ୍ଚାୟତ କଣ, ବ୍ଲକ ଘେରଉ କରି ଲୁଙ୍ଗି ଟେକିକି ଡେଇଁ। ବୁଝିଲୁ ମା, ମତେ ଭାରି ଖରାପ ଲାଗୁଛି। ତୋଠୁ ସାତ ସାନ ବୁଢ଼ୀ, ଛି। ଭତ୍ତା ଟଙ୍କାରେ ଯୋଉ ଧଳା ବାଳକୁ କଳା କରିକି ତୁ ଇନଷ୍ଟାରେ ଥେଇ ଥେଇ ହଉଛନ୍ତି ତ କିଏ ପୁଣି ଅଙ୍ଗୁର ରସ, କମଳା ରସ ଚୁପୁଡ଼ି ଖାଉଛନ୍ତି। ତୁ ଏଠି ଫଟା ଆମ୍ବୁଲ ଭଳି ମୁହଁ କରି ବଇଥା। ହଁ ହଉ, ଛାଡ଼େ ସେ କଥା। ତୁ ମତେ ଗୋଟେ 5000ଟେ ଦେ। ତୋ ହାତ ଜାଣିବନି କି ଗୋଡ଼ ଜାଣିବନି, 5 ମିନିଟରେ ତୋ ଭତ୍ତା କରିବି।
ସତ ରଖିଆ ଭତ୍ତା ନା ମାଗି 5 ମିନିଟରେ ହେଇଯିବ। ତ ବଳିକି ବଳିକି ହଉଛୁ ସଦ, ତୋ ମୁହଁରେ ଟିକିଏ ନାହିଁ ନା ତ।
ଶଳା ବୁଢ଼ୀ ଚାଲାକ ଅଛି, ମାରି ହବନି। ଆଲୋ ମା, ତୁ ବୁଝୁନୁ, ତୁ ଯୋଉ ପଇସାଟା ତ ମୁଁ ନେବିନି। ତୋର ଯିଏ ଭତ୍ତା କରିବ ସିଏ ନବ 2000, ଯିଏ ଭତ୍ତା କାର୍ଡ଼ ଦବ ସିଏ ନବ 1000, ଆଉ ଯିଏ ଭତ୍ତା ଦବ ସିଏ ନବ 2000। ମୁଁ ହାତରୁ ତେଲ ପକେଇକି ଗାଡ଼ିରେ ତୋ କଥା ବୁଝିବି, ସେଥିରେ ପୁଣି କହିବୁ ଖାଇଗଲା। ଆରେ ଦେଖରେ, କରଡ଼ି ଗାଁରେ ମୋହରି ବାସ, ଏ ବୁଢ଼ୀର ନାହିଁ ମତେ ବିଶ୍ୱାସ।
ଆରେ ବାଡ଼ି ପକା, କୋଉଠି ଆଜି କୋଉଠି ଥିଲୁ? ମଶା ମାରୁଥିଲୁ। ଇଏ କଣ ନା ଭୋଟ ବେଳା ହେଲା, କଣ ଭତ୍ତା କଣ ନା ଏଇଆ କରୁଛୁ ସେଇଆ। ଆରେ ବାଡ଼ି ପକା, ମୋ ଘରୁ ଯିବୁ, ବାଡ଼େଇବି। ବାଡ଼ି ପକା କହିଲେ ବାଡ଼େଇବି ରେ ବାଡ଼ି ପକା, ଏ ବାଡ଼େଇବି। ତୁ ଯିବୁ ମୋ ଘରୁ, ଯା, ମୋ ଘରୁ ଯା।
ଇଏ ତ ଥିଲା ଭତ୍ତା, ଆଗକୁ ଦେଖନ୍ତୁ।
ଦୀପଦା, ବୁଝିଲ ଦୀପଦା, ମୁଁ ଚାରିଆଡ଼େ ଖୋଜୁଛି, ତମେ ଏଠି ଦକ୍ଷିଣା ପବନ ଖାଉଥାଅ। ମୁଁ କଣ ତମ ଦୁଃଖ ଦେଖିକି ମତେ ଭାରି ଖରାପ ଲାଗୁଛି। ଗାଁଟା ଯାକ କୋଠା, ତମ ଭାଇର ବି କୋଠା ଉପରେ କୋଠା, ତମର ଏ ଭଙ୍ଗା ଚାଳକୁ ବାଳ ଭଳି ଧରିକି ବଇଥାଅ। ଟଙ୍କା 10,000 ଦିଅ, ତମର ଆବାସ ଯୋଜନା କରେଇଦେବି। କୋଠା ଉପରେ ଶୋଉଥିବ, ପବନ ଖାଉଥିବ ଆଉ।
ହଇରେ ଶଙ୍କରା, ଗତ ଇଲେକ୍ସନରେ ତମ ନେତା ଆସିଥିଲା, ଜିତିଲେ ତମ କଥା ବୁଝିବି କହି ଟଙ୍କା 500 ମଦ ମାଂସ ଦେଇଥିଲା, ଆମେ ତାକୁ ଖାଇ ଦେଇଥିଲୁ। ଆଉ ଆରେ ଆଜି ତମ ନେତା ଜିତିଗଲା ପରେ ତମେ ଆବାସ ଯୋଜନା ପାଇଁ ଟଙ୍କା 10,000 ମାଗୁଛ। ଆରେ ତମକୁ ଟିକେ ଲଜ୍ଜା ଲାଗୁନି? ତମକୁ ଟିକେ ସରମ ଲାଗୁନି? ତମକୁ ଧର୍ମ କେବେ ସହିବନି ରେ। ଆମ ମାନଙ୍କ ଗରିବ ଲୋକଙ୍କର ଅଭିଶାପ ତମକୁ ପଡିବ। ଆରେ ତୁ ଏଠୁ ଯିବୁ ନା ମୋଠୁ ଲୁଙ୍ଗି ଟେକା ମାଡ଼ ନବୁ?
ନାଇଁ, ଥାଉ।
ପୂର୍ବ ମେନୁକୁ ଫେରିବା।
ଆରେ ଚନ୍ଦନ, ଆରେ ତୁ ଭଲ ଅଛୁ? ଆଉ ଘରେ ସବୁ କେମିତି ଅଛନ୍ତି? ହଁ, ସବୁ ସମସ୍ତେ ଭଲ ଅଛନ୍ତି। ଆଉ ତୋର ପଢ଼ାପଢ଼ି କେମିତି ଚାଲିଛି କହିଲୁ? ଶଙ୍କରାଇ, ଆଉ କ'ଣ ଚାଲିବ, ପଢ଼ା ତ ମୋର ସରିଯାଇଛି। ଓ ମାଇ ଗଡ୍, ତାପରେ ଚାକିରି ମିଳୁନି, ଏବେ ବେକାରିଆ ହେଇକି ବୁଲୁଛି। ଆଉ ମୁଁ ତ ଏଇଭଳିଆ ଲୋକ ଖୋଜୁଥିଲି। ଆଉ ଶଙ୍କରାଇ, ନାଇଁ ନାଇଁ, ମାନେ ତୋର ଯଦି ପାଠ ସରିଗଲା ମତେ ବତେ କହିଲୁନୁ, ଆମ ଗାଁ ଦୋକାନରୁ 5 କିଲୋ କିଣି ପାଠ ହ୍ୱାଟ୍ସଆପରେ ପାର୍ସଲ କରି ପଠେଇ ଦେଇଥାନ୍ତି। ଶଙ୍କରାଇ, ସିଏ ପାଠ ଆଳୁ କି ନୁହେଁ ଟମାଟୋ। ହଉ ହଉ, ଛାଡ଼ି ସେ କଥା। ଆଜି ଆସ, ଗୋଟେ ରାତିକି ରୋଷେଇଟେ କରିବା। ଆଉ ଶଙ୍କରାଇ, ମୁଁ ଏବେ ଗାଁରେ ବେକାରିଆ ହେଇ ବୁଲୁଛି, ରୋଷେଇ ପାଇଁ ପଇସା। ଓ ଓ ଓ ଓ ଓ ଓ, ସବୁବେଳେ ଚକୁଳି ଖାଇବା ଲୋକ ବିନ୍ଧ କାହିଁ ଗଣିବ? ଦାତା ଦବ, ବାମୁଣ ସ୍ୱା ସ୍ୱା କରିବ। ରୋଷେଇଟା କେମିତି ହବ ଦାୟିତ୍ୱଟା ତୋର। ପଇସା କଥା ମୁଁ ବୁଝିବି, ଟେନସନ୍ କାହିଁ ନଉଛୁ? ଶଙ୍କରାଇ, ମତେ କାହିଁ କେମିତି କେମିତି ଲାଗୁଛି। ଜୋଖା କ'ଣ ପାଇଛ ନା କ'ଣ? ଓହୋ, ଲବଲେ ଲବଲେ ଲବଲେ, ଆରେ ଜୋଖା ନୁହଁ, ଭାବେ ଗୋଟେ ଶାବଳ ପାଇଛି, ଶାବଳ। ଭାଇ, କେତେ କିଲୋ ହବ ସେ ଶାବଳଟା? ଅରୁଆ କିଲୋ ଏବେ 25 ଟଙ୍କା ଅଛି। ଆରେ ଇଲେକ୍ସନ ପାଖେଇଲାଣି, ଯୁଆଡ଼େ ଦେଖିବୁ ଏଇନେ ଖାଲି ଗାଁରେ ରୋଷେଇ, ମଟନଠୁ ଚିକେନ ମାଛ ଯାଏ। ଆମ ଲୋକ ତ ଜାଣିଥାଉ, ମାଗଣା ପିଲେ ରାଳ ପିଇଯିବେ, ରାଳକ ପିଚୁ ବି ପିଇଯିବେ। ଏପଟେ ଖାଇବେ ମନା ନ ପରି ସେପଟେ ଖାଇବେ, ଆଉ ଯିଏ ଦବ ନୋଟ ତାକୁ ଦେବେ ଭୋଟ। ଉପରୁ ଯଦି ଇଲେକ୍ସନ ପାଇଁ ଶାବଳ ଆସିଥିବ, ଆମ ପାଖରେ ପହଞ୍ଚିଲା ଛୁଞ୍ଚିଟେ। ହଁ, ସେଇଆ ନୁହଁ? ହଁ, ହେଲେ ମୁଁ କିନ୍ତୁ ବିଜେଡି ପାର୍ଟିରୁ ଗୋଟେ ଶାବଳ ଆଣିଛି। ଆମେ ସେ ଶାବଳଟାକୁ ବାଣ୍ଟି କୁଣ୍ଟି ନେଇ ଛୁଞ୍ଚି କରିବା। ତୋ ଆଗରେ ଗୋଟେ ଖଣ୍ଡେ ଛୁଞ୍ଚି ପଡ଼ିବ ଆଉ। ଯାହା ହଉ, ନାହିଁ ମାମୁଁଠୁ କଣା ମାମୁଁ ଭଲ, ଛୁଞ୍ଚିଟେ ତ ମିଳିଲା। ଏପଟ ପାଟିରେ ବୁଲୁଥିଲି, ସେପଟ ପାଟିରେ ବୁଲୁଥିଲି, କିଛି ପାଉନଥିଲି। ଏମିତି ଲାଗୁଥିଲା ଛେଳି ପଲରେ ମେଣ୍ଢା ପରି। ଠିକ ଅଛି ଶଙ୍କରାଇ। ବୁଝିଲୁ ଚନ୍ଦନ, ସେ ଶାବଳ ପ୍ରଦାନକାରୀଙ୍କ ବିଷୟରେ ମୋ ତୁଣ୍ଡରେ ବ୍ୟାଖ୍ୟା କଲେ ମୋ ଆଗ ପଛ ତଳଠୁ ତାଳୁ ଯାଏ ଯୋଡ଼େ କିଡନୀ ଗୋଟେ କଲିଜା ପବିତ୍ର ହେଇଯାଉଛି। ତାଙ୍କୁ ଜିଏମ୍ ମାରିବାର ଉଦ୍ଦେଶ୍ୟ ଥିଲେ ଏମିତି କହିବାକୁ ପଡ଼ିବ। ସିଏ ମୋତେ ଅତି ନିଜର ସାନ ଭାଇ ଭାବନ୍ତି। କହିଲେ, ଶଙ୍କରା, ଦଳ ପାଇଁ ତୁମେ କିଛି ବି କରିଚାଲ, ଟଙ୍କା ମାଗିବ ଯିଏ ତାକୁ ଟଙ୍କା ଦବ, ଦେଶୀ ମାଗିଲେ ତାକୁ ରସିଆନ ଦବ, ହେଲେ ମୁଁ ଜିତିବା ଦରକାର। ମୁଁ ସଦା ସର୍ବଦା ତମ ପଛରେ ଅଛି। ଯେତେବେଳେ ଫୋନ କରିବ, ଝାଡ଼ା ବସିଥିଲେ ମଧ୍ୟ ପାଣି ନ ସାରି ତମ କଥା ଆଗ ବୁଝିବି। ହଁ, ସେଇଆ ନୁହଁ। ତୁ ବହୁତ ଧ୍ୟାନର ସହିତ ଶୁଣୁଛୁ, ମୁଁ ଏଠି ଭାଷଣ ଦଉନି। ନାଇଁ ଶଙ୍କରାଇ, ତମ କଥା ଏ ଗାଁରେ କିଏ ନ ଜାଣିଛି କହିଲ? ତମ ଦଳକୁ ମୋ ଭୋଟ ଯିବ ଯିବ କ'ଣ, ତମ ସାଙ୍ଗରେ ତ ମୁଁ ରହିଲି ଆଉ। ନାଇଁ, ତୁ ମୋତେ ବିଶ୍ୱାସ କରୁନୁ, ମୋତେ ଡହରା ଭାବୁଛୁ। ନା ନା, ଏବେ ଫୋନ୍ ଲଗେଇବାକୁ ପଡ଼ିବ ଆଉ। ନା ନା, ନାଇଁ ଭାଇ, ତମ କଥା କିଏ ନ ଜାଣିଛି କହିଲ? ନାଇଁ ନାଇଁ ଭାଇ, ଏବେ ଫୋନ୍ ଲଗାଉଛି। ନା, ତୁ ତ ମୋତେ ଡହରା ଭାବୁଛୁ। ନା ନା, ମୋତେ ତ ବିଶ୍ୱାସ କରୁନୁ ମୋ କଥା ଆଉ ଏବେ। ନାଇଁ ଭାଇ, ତମ କଥା କିଏ ନ ଜାଣିଛି କହିଲ? ନାଇଁ ନାଇଁ ଭାଇ, ଏବେ ମୋ ଅକାତ ଜଣା ପଡ଼ିବ ଆଉ। Hello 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 sir.
Sir ନା ମୋ ବାଣ୍ଡି, ସାର୍ ସାର୍ କହି ମୋଠୁ ବହୁତ ପଇସା ନେଲଣି।
मैं बोलता कि वो विलेज में टोटल छोटा पोर पोर आदमी है, वो टोटल पिएंगे खाएंगे, वो मनी भी तो वोट वो जाएंगे, वोट जाएंगे। हाँ, ये वोट मनी कमिंग तो वोट गोइंग। वो विलेज क्राउड टोटल ମୁଁ ଫୁଲ୍ ପରିଶ୍ରମ କରିବି, ଟୋଟାଲ ଭୋଟ ଟୋଟାଲ ଦଳକୁ ଗୋଇଂ।
ରାତିରେ ଟିକେ ଶୁଆଇ ଦଉନ କି ଶାନ୍ତିରେ ଟିକେ ଖୁଆଇ ଦଉନ।
ଯେତେବେଳେ ଫୋନ କଲେ ପଇସା ପଇସା ପଇସା। ଶଳା ବଡ଼ ଜାଞ୍ଜି ଦଳ। ଶଳା 5 ଆଦମୀ ବୋଲା ଥା, ପାଞ୍ଚ ଲୋକ ଆଣଥା। ତୁ ଶଳା ସାଇଠି କଣ କରୁଥିଲୁ? କାର ଟେକି ଧରିଥିଲୁ ନା କାର ମାଲିସ କରୁଥିଲୁ? ଶଳା ରାଲି ପାଇଁ 50,000 ଟଙ୍କା ଦେଲି ତତେ, ଦେଖିଲା ବେଳକୁ ତୋ ଲୋକ ଗୋଟିଏ ନାହାନ୍ତି। ଶଳା ଟାଙ୍କିରେ ତେଲ ପକେଇ ଦେଇ ଘରୁ ପଳଉଛନ୍ତି। ଶଳା ମୁଁ ଗୋଟେ ଭୋକୁଆ ଖରାରେ ଗାଁଟି ମରଉଛି। ଶଳା ତମରି ଗାଁଟ କଣ ଉପରକୁ କରିବି ହେଲେ ଭାଣ୍ଡକୁ ପକାତିକ ପାଇବି।
ଦେଖିଲୁ ସାରଙ୍କର ମୋ ପ୍ରତି କେତେ ଭଲ ପାଇବା, ସମ୍ମାନ। ଆମ ଦଳ ଜିତିବ ସୁନିଶ୍ଚିତ। କୋଉ ପଞ୍ଚାୟତରୁ କେତେ ଭୋଟ ଆସିବ ଗଣତି ଚାଲିଛି। ଓଭର ଭୋଟ ହେଲାଣି। ଏମିତି କଣ ଛୋଟକାଟିଆ ପାଟି ଭାବିଲା କଣ? ଜିତିବ ସୁନିଶ୍ଚିତ। ବୁଝିଲୁ ଚନ୍ଦନ, ତୁ ତ ଆମ ଟୋକା ରହିଲୁ, ଆଉ ତମ ଘର ଲୋକ ତ ବାଡ଼ିକି ଦଳକୁ ଆସିବେ, ଟେନସନ୍ ନେ ନା ସେ କଥା। ତମ ଯୋଉ ଆଗ ଦ୍ୱାରୀ ତା ମାଇକିନାଟା କୁଆଡ଼େ ଆର ପାଟିରେ ରାଲିରେ ବୁଲୁଥିଲା, ତାକୁ ଟିକେ କହିକି ଆମ ଦଳକୁ ଟିକେ ଭିଡ଼ା ଭିଡ଼ି କରେ। ଯାହା ଖର୍ଚ୍ଚ ହବ ମୁଁ ବୁଝିବି, ଟେନସନ୍ କାଇଁ ନେଉଛୁ? 500 ଦବ ନବ ନା 1000 ନବ, ଟେନସନ୍ କାଇଁ ନେଉଛୁ? ମୁଁ ବୁଝିବି ସେ କଥା। ସେ ବି ତା ମାଇକିନାଟା ବି ଗୋଟେ ଗ୍ରୁପ୍ରେ ଗୋଟେ ସେକ୍ରେଟାରୀ ହେଇଛି, ବହୁତ କଥା କୁଆଳିଆ। ଆଉ ତାକୁ ଟିକେ ହାତ କରିକି ଟିକେ ସବୁ ଗ୍ରୁପ୍ ମାଇକ୍ ତ ପଳେଇ ଆସିବେ ଆମ ତରକୁ। ଆଉ ଇଏ ଯୋଉଭଳିଆ ଖରା ହଉଛି ଯାଇଲୁ, ଏଥିରୁ ଯଦି ଘରୁ ବାହାରିବ ଛତାଟେ ନେଇକି ଗୋଟେ ପାଣି ବୋତଲଟା ନେଇ ବାହାରିବ, ନହେଲେ ଗାଣ୍ଡି ମୁଣ୍ଡ ଅନ୍ଧାର କଲା ଭଳିଆ ଖରା ଯୋଉଭଳିଆ ହଉଛି, ସୁନିଶ୍ଚିତ ମରିବ। ହଁ ହଉ, ତୁ ଖାଲି ତା ମାଇକିନା କଥାଟା ବୁଝେ, ଆଉ ସବୁ କଥା ମୁଁ ବୁଝୁଛି, ଟେନସନ୍ ନେ ନା। ଆମ ଦଳ ତ ଜିତିବ ସୁନିଶ୍ଚିତ। ଆଉ ଆହା, ଇଏ ଯୋଉ ଖରା ହେଉଛି, ଏଥିରୁ ଟିକେ ଗୋଳ ଦହି, ତା ସହିତ ଟିକେ ଚିନି ଫିନି ଟିକେ ଅଳ୍ପ ବି ପଡ଼ିବ, ଟିକେ ଲୁଣ ଲଙ୍କା ଟିକେ ଜଷ୍ଟ ଟିକେ ପଡ଼ିବ। କାଇଁ କହୁଛୁ, ପେଟ ପୁରା ଥଣ୍ଡା। କଣ କାମ ହବ, ମୁଁ ଅଛି, ଟେନସନ୍ ନାହିଁ, ଶଙ୍କରା ଭାଇ ଅଛି। ତୁମକୁ ନମସ୍କାର। ରହ ରହ, ମୁଁ ତୋ ପଛରେ ଯାଉଛି ଭାଇ, ରହ ରହ। ଶଳା ହୁଙ୍କା ଶୋଳ ଭଳିଆ ହଉଛି, ବେଳା ଭଲ ତୁ ଖସିଗଲୁ, ନହେଲେ ଶଳା ଖାସୁ କଲା ଭଳିଆ କାଟି ଦେଇଥାନ୍ତି। ଶଳା ଆମେ ଆତଙ୍କବାଦୀ ଭଳିଆ କଥା ହେଲା ଭଳିଆ ଉଣ୍ଡୁଛି। ଜୟ ଜଗନ୍ନାଥ ମାଲିକ, ଭିଡ଼ିଓଟି କେମିତି ଲାଗିଲା? ଆଉ ଭଲ ଲାଗିଛି ଯଦି କମେଣ୍ଟ ବକ୍ସ ଖୋଲା ଅଛି, ଆଉ ଜଲ୍ଦି ଜଲ୍ଦି ଯାଇ ଲାଜ ନ କରିକି ଲେଖି ଦିଅନ୍ତୁ, ଟେନସନ୍ ନିଅନି। ଆଉ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ଟେ ଦେଇଦିଅନ୍ତୁ, ଆଉ ସାଙ୍ଗସାଥି ଆଉ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଟିକେ ସେୟାର କରିଦିଅନ୍ତୁ। ଆରେ ତମେ ତ ହସିଲ, ଆରେ ସାଙ୍ଗମାନଙ୍କୁ ଟିକେ ହସାଅ। ହଁ, ଆଉ ଗୋଟେ କଥା, ତମେ ଏପଟେ ପାଟିରେ ଖାଅ କି ସେପଟେ ପାଟିରେ ଖାଅ, ଟେନସନ୍ ନିଅନି, ଦାବିକି ଖାଅ। ଆଉ ଶ୍ୱଶୁର ପୁଅ ଠିକ୍ ଲୋକ ଦେଖିକି ଭୋଟଟା ଦିଅ। ଜୟ ଜଗନ୍ନାଥ।